ସରକାର ଗଢ଼ିପାରିଲେନି ବିଜୟ, ରାଜ୍ୟପାଳ ଦେଲେ ଝଟକା। ମାତ୍ର 5ଟି ଆସନ ପାଇଁ ମାଟି କାମୁଡ଼ିଲେ ବିଜୟ। ତାମିଲନାଡୁରେ ହାଇ ପଲିଟିକାଲ ଡ୍ରାମା। ଚଳଚ୍ଚିତ୍ରର ସୁପରଷ୍ଟାର ଠାରୁ ରାଜନୀତିରେ ପ୍ରବେଶ କରିଥିବା ଥାଲାପତି ବିଜୟ ଏବେ ସତ୍ତା ଖେଳରେ ହଜିଯାଇଛନ୍ତି। ଶେଷ ପଦକ୍ଷେପ ନେବା ପୂର୍ବରୁ ତାଙ୍କ ପାଖରେ ସଂଖ୍ୟାଗତ ସମୀକରଣ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ସରକାର ଗଠନ ପାଇଁ ଦରକାର ହେଉଛି ସ୍ପଷ୍ଟ ବହୁମତ। ବୁଧବାର ଦିନ ଟିଭିକେର ମୁଖ୍ୟ ଥାଲାପତି ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ସେ କଂଗ୍ରେସ ଦଳର ସମର୍ଥନ ସହ 113 ଜଣ ବିଧାୟକଙ୍କ ଦସ୍ତଖତ ସହିତ ପତ୍ର ମଧ୍ୟ ଦେଇଥିଲେ। ଲାଗୁଥିଲା ଯେ ବିଜୟଙ୍କ ପାଇଁ ସରକାର ଗଠନର ରାସ୍ତା ଖୋଲିଯିବ। ସେ ଗୁରୁବାର ଦିନ ଶପଥ ଗ୍ରହଣ ପାଇଁ ମଧ୍ୟ ଦାବି କରିଥିଲେ। କିନ୍ତୁ ରାଜ୍ୟପାଳ ସ୍ପଷ୍ଟ ଭାବରେ କହିଦେଲେ ଯେ ସରକାର ଗଠନ ପାଇଁ ସ୍ପଷ୍ଟ ବହୁମତ ଦରକାର, କେବଳ ସମର୍ଥନ ପତ୍ର ଦେଖାଇଲେ ହେବ ନାହିଁ। ବିଧାନସଭାରେ ଆପଣଙ୍କ ପାଖରେ ପ୍ରୟୋଜନୀୟ ସଂଖ୍ୟା ଅଛି କି ନାହିଁ, ତାହା ପ୍ରମାଣ କରିବାକୁ ପଡ଼ିବ। ଏବେ ଯଦି ଆମେ ସଂଖ୍ୟାଗତ ଗଣିତକୁ ଭଲ ଭାବରେ ଦେଖିବା, ତାହେଲେ ଜାଣିବା ଯେ ତାମିଲନାଡୁ ବିଧାନସଭାର ମୋଟ ଆସନ ସଂଖ୍ୟା 234। ଏଠାରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଛି ଅନୂନ୍ୟ 118 ଜଣ ବିଧାୟକଙ୍କ ସମର୍ଥନ। ଟିଭିକେ ପାଖରେ 108 ଆସନ ରହିଛି। କଂଗ୍ରେସ ବୁଧବାର ସମର୍ଥନ ଜଣାଇବା ପରେ ସଂଖ୍ୟା 113କୁ ବଢ଼ିଛି। ଆଉ 5 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଦୁଇଟି ଆସନ ଜିତିଥିବା ଭିସିକେ ସମର୍ଥନ ଯୋଗାଇବା ନେଇ ଅଧିକ ସମୟ ମାଗିଛି। ଏଠାରେ ଭୂମିକା ଆସୁଛି ଭିସିକେ ଦଳର। ଏହି ଦଳ ଦୁଇଟି ଆସନ ଜିତିଛି ଏବଂ ସେମାନଙ୍କ ସମର୍ଥନ ବିଜୟଙ୍କ ପାଇଁ ଅତ୍ୟନ୍ତ ଦରକାରୀ। କିନ୍ତୁ ଭିସିକେ ତୁରନ୍ତ ସମର୍ଥନ ଦେବାକୁ ରାଜି ହୋଇନାହିଁ, ବରଂ ସେମାନେ ଅଧିକ ସମୟ ଚାହିଁଛନ୍ତି। ଏହା ବିଜୟଙ୍କ ଗଣିତକୁ ଆହୁରି ଜଟିଳ କରିଦେଇଛି। ଏଥିସହିତ ଆଉ ଗୋଟିଏ ରାଜନୈତିକ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ନିଜର ପରିଚୟ ଗୋପନ ରଖି କହିଛନ୍ତି ଯେ ମେ 5 ତାରିଖରୁ ତାମିଲନାଡୁର 16ତମ ବିଧାନସଭାକୁ ଭଙ୍ଗ କରିଦିଆଯାଇଛି। ଯଦି ଏହା ସତ୍ୟ, ତେବେ ପ୍ରଶ୍ନ ଉଠୁଛି, ବିଧାନସଭା ଭଙ୍ଗ ହେବା ପରେ ବିଜୟଙ୍କୁ ସରକାର ଗଠନ ପାଇଁ ଡକା ଯାଇନଥିବାର କାରଣ କ'ଣ? ରାଜ୍ୟପାଳ ଭବନ ପକ୍ଷରୁ ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ବିଜୟ ଆଉ 5 ଜଣ ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିପାରନ୍ତି, ତେବେ ସେ ସରକାର ଗଠନ ପାଇଁ ଦାବିକୁ ଆହୁରି ମଜବୁତ କରିପାରିବେ। ନହେଲେ ରାଜ୍ୟରେ ଆଉ ଗୋଟିଏ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା ସ୍ୱାଭାବିକ। ଥାଲାପତି ବିଜୟଙ୍କ ପାଇଁ ଏହା କେବଳ ଏକ ରାଜନୈତିକ ଲଢ଼େଇ ନୁହେଁ, ବରଂ ତାଙ୍କ ନେତୃତ୍ୱ ଏବଂ ରାଜନୈତିକ ଦକ୍ଷତାର ଏକ ପରୀକ୍ଷା କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।